ଅବଧି ସରିଲା, ଧାନ ବିକି ପାରିଲେନି ଚାଷୀ। ଧାନ କିଣିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଥିବାବେଳେ ଚାଷୀଙ୍କ ଧାନ କିଣାଯାଇପାରିନି। ପ୍ରଥମେ ସମସ୍ତେ ଧାନ ଉଠାଯାଇଥିବା ବେଳେ ଏବେ 60% ଧାନ କିଣୁଛନ୍ତି। ଏ ପରିସ୍ଥିତିରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା କଳିକା ପଞ୍ଚାୟତର ଚାଷୀ। ସେମାନଙ୍କ ପାଖକୁ ଫେବୃଆରୀ ମାସରୁ ଟୋକନ ଆସିଥିଲେ ବି ମଣ୍ଡିରେ ଜାଗା ନଥିବାରୁ ପରେ ଧାନ ଆଣିବା କହି ଫେରାଇ ଦେଇଥିଲେ। ତେଣୁ ଅବଶିଷ୍ଟ ଧାନ କେଉଁଠିକୁ ବିକିବୁ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ସରକାର ତୁରନ୍ତ ଏଭଳି ସମସ୍ୟାର ସମାଧାନ ପାଇଁ ଚାଷୀ ଦାବି କରିଛନ୍ତି।
ମୁଁ ତିନି ଚାରି ଥର ଯିବା ପରେ ମୋତେ ରିଟର୍ଣ୍ଣ କରିଛନ୍ତି। ମୋ ଧାନ ବର୍ତ୍ତମାନ ଦେଖନ୍ତୁ, ଧାନ ପୁରା ଥୁଆ ହେଇଛି ଏଠି। ମୋତେ ଲାଷ୍ଟ ବେଳକୁ ଏଇ 2 ଦିନ ତଳେ, ପହରଦିନ ମୋତେ ଦେଇଛନ୍ତି 40 କୁଇଣ୍ଟାଲ ଟୋଟାଲି। ମୋର କାଟି ଦେଇଛନ୍ତି 14 କୁଇଣ୍ଟାଲ 34 କିଲୋ। ବାରମ୍ବାର କହିଲା ପରେ ବି କିଛି ଶୁଣିଲେ ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ଯେମିତି ମୋର ଟୋଟାଲି ଟୋକନ ଯେମିତି ଲାପ୍ସ ନ ହେବ, ସବୁ ଧାନର ଯେମିତି ଯେତିକି କୁଇଣ୍ଟାଲ ମୋର ଆସିଛି ସେତିକି କୁଇଣ୍ଟାଲ ମୋର ପାଇବା ଦରକାର।
ସରକାର ଯେଉଁ ଚାଷୀଙ୍କ ପାଇଁ ବୋନସ୍ 800 ଟଙ୍କା ଘୋଷଣା କଲେ, ଆମେ କ'ଣ ସରକାର ଲୋକ ନୁହେଁ କି? ଆମେ କାହିଁକି ଅଧା ପାଇବୁ? ଯଦି ମୂଳରୁ ସେଇ ସିଷ୍ଟମଟା କରିଥିଲେ, ଗଭର୍ଣ୍ଣମେଣ୍ଟ କରିଥାନ୍ତା ଡହନ ସୋସାଇଟି ପାଇଁ ନା ଆମର ଡିସେମ୍ବର ମାସରୁ ଆମେ 20% କାଟିକି କରିବା। ଗଭର୍ଣ୍ଣମେଣ୍ଟ ତ ଲାଷ୍ଟ ପର୍ଯ୍ୟନ୍ତ ଟାର୍ଗେଟ ଦେଉନି, ତାହେଲେ ଆମେ ଲାଷ୍ଟ ପର୍ଯ୍ୟନ୍ତ ରହିନୁ ବୋଲି ଆମେ କ'ଣ ମରିବୁନି ନା?